ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବିଜେଡିକୁ 21 ପୁରୀ 22 ଚାଲିଲା। ପଞ୍ଚାୟତରୁ ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଦଳ ପାଳନ କରିଛି ପ୍ରତିଷ୍ଠା ଦିବସ। ଆଉ ପ୍ରତିଷ୍ଠା ଦିବସରୁ ହିଁ ବିଜେଡି ଦେଇଛି ନିର୍ବାଚନୀର ରଣହୁଙ୍କାର। କେନ୍ଦ୍ର ଅବହେଳା କଥା ଉଠାଇ ବିଜେପି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ କେନ୍ଦ୍ରକୁ ନବୀନ ପଚାରିଛନ୍ତି 9ଟି ପ୍ରଶ୍ନ। ସେପଟେ ବିଜେଡିର ପ୍ରତିଷ୍ଠା ଦିବସକୁ ଫିକା କରିବା ପାଇଁ ବିଜେପି ଆୟୋଜନ କରିଛି ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ କରିଛନ୍ତି ଘାଇଲା।
ବାଇକ୍ ରାଲି ସହ ବିରାଟ ପଟୁଆର, ବାଜୁଛି ଯୋଡ଼ି ଶଙ୍ଖ, ଲାଗିଛି ନେତା ଓ କର୍ମୀଙ୍କ ଗହଳି ଚହଳି। ବୁଧବାର ପୂର୍ବାହ୍ନରେ ଏଭଳି ଥିଲା ବିଜେଡି ମୁଖ୍ୟ କାର୍ଯ୍ୟାଳୟର ଦୃଶ୍ୟ। 21ତମ ପ୍ରତିଷ୍ଠା ଦିବସ ପାଇଁ ସମସ୍ତଙ୍କ ଭିତରେ ଥିଲା ଭରପୁର ଉତ୍ସାହ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ମନ୍ତ୍ରୀ, ସାଂସଦ, ବିଧାୟକ ଉପସ୍ଥିତ ଥିଲେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସରେ। ସଭାରେ କେନ୍ଦ୍ରୀୟ ଅବହେଳା କଥା ଉଠାଇ କେନ୍ଦ୍ର ସରକାର ବିରୋଧରେ ପ୍ରବଳ ବର୍ଷିଛନ୍ତି ନବୀନ। କେନ୍ଦ୍ରକୁ ପଚାରିଛନ୍ତି 9ଟି ପ୍ରଶ୍ନ। ଏଥିସହ ନିର୍ବାଚନ ବର୍ଷରେ ଦଳର ନେତା ଓ କର୍ମୀ ସମସ୍ତେ ଆକ୍ଟିଭ ମୋଡରେ ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ନିଜସ୍ୱ ସ୍କିମ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସ୍ତାବ, କାଳିଆ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ଏଥିସହ ଏମ୍ଏସ୍ପି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ବନ୍ଦ କରିବା ନେଇ କେନ୍ଦ୍ରୀୟ ଅବହେଳା କଥା ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଯିବ। ସଭାରେ ବିଧାୟକ, ସାଂସଦ ଏବଂ ଛାମୁଆ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ କେନ୍ଦ୍ରକୁ କରିଥିଲେ ଟାର୍ଗେଟ। କେବଳ ଭୁବନେଶ୍ୱର ନୁହେଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ବି ଦଳ ପାଳନ କରିଛି ପ୍ରତିଷ୍ଠା ଦିବସ।
ବିଜୁ ବାବୁ ଠିକ କହିଥିଲେ, ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୁଁ ଓଡ଼ିଶାକୁ ସାଉଥ ଏସିଆର ସବୁଠୁ ଆଗ ରାଜ୍ୟ କରିବି। ମୁଁ ବିଜୁ ବାବୁଙ୍କ ସହ ଏକମତ। ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ, ମୋର ସେଣ୍ଟ୍ରାଲ ଫଣ୍ଡ, ସେଣ୍ଟ୍ରାଲ ଗ୍ରାଣ୍ଟ କିଛି ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରିବି।
ଏଠି କୌଣସି ପ୍ରକାର ଚାପ, କୌଣସି ପ୍ରକାର ଅବହେଳାକୁ ଓଡ଼ିଶା ଜନସାଧାରଣ ତାକୁ ବରଦାସ୍ତ କରିବେ ନାହିଁ। 2019ରେ ମଧ୍ୟ ନିଶ୍ଚିତ ଭାବେ ତାଙ୍କ ସମର୍ଥନ ଆମ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ, ଆମ ଦଳ ସପକ୍ଷରେ ଯିବ।
ବିଜୁ ଜନତା ଦଳର ମାନେ ଓଡ଼ିଶାର ଲୋକଙ୍କୁ ନେଇକିରି ଓଡ଼ିଶାର ଭାଷଣବାଜି ନାଇଁ କରିକିରି କାମ କରିକିରି ଆମର ଦେଖେଇକିରି ଆଗାମୀ ଦିନରେ କେମିତି ନିର୍ବାଚନରେ ସକ୍ସେସ୍ ହେବ ତାର କାର୍ଯ୍ୟ ମାନେ ସେଇ ହିସାବରେ ଆମର ଏଇ କାର୍ଯ୍ୟକ୍ରମ ହେଉଛି।
ସେପଟେ ବିଜେଡି ପ୍ରତିଷ୍ଠା ଦିବସକୁ ଟକ୍କର ଦେବା ପାଇଁ ସମାନ୍ତରାଳ ଭାବେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜନ କରାଯାଇଥିଲା ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବାହାରିଥିଲା ରଥ। ପତାକା ହଲାଇ ଏହାର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 147ଟି ରଥ ଜରିଆରେ ରାଜ୍ୟ ସରକାରଙ୍କ 19 ବର୍ଷ ଶାସନର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ବିଜେପି ଲକ୍ଷ୍ୟ ରଖିଛି। ସମସ୍ତ 37,600 ବୁଥ୍ ଓ 51,000 ଗାଁରେ ବୁଲିବ ଏହି ରଥ। ରଥ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ନିଃଶୁଳ୍କ ଫୋନ୍ ନମ୍ବର ଓ ୱେବସାଇଟ୍ ଜାରି କରାଯାଇଥିଲା। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
19 ବର୍ଷର ବିଫଳତାକୁ ଲୁଚେଇବା ପାଇଁ କେତେ ବି ଅପଚେଷ୍ଟା କଲା ପରେ ବି ଭାରତୀୟ ଜନତା ପାର୍ଟି ଏ ଜବାବ ମାଗୁଛି ଓଡ଼ିଶା ଆନ୍ଦୋଳନ ନାଁରେ ୟାକୁ ଏକ ନିର୍ଣ୍ଣାୟକ ସ୍ଥିତିକୁ ନେବ।
ଜବାବ ମାଗୁଛି ଓଡ଼ିଶା ମାଧ୍ୟମରେ ଆମେ ସାଧାରଣ ଜନତା ପାଖକୁ ଯିବେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକଙ୍କର ମତାମତ ନେବେ, ଜନଜାଗରଣ ସୃଷ୍ଟି ହେବ, ଜନସଚେତନତା ସୃଷ୍ଟି ହେବ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆଜି 4.5 କୋଟି ଓଡ଼ିଆ ଜବାବ ମାଗିବେ। ଏ ଜବାବ ନୂଆ ଟେକ୍ନୋଲୋଜି ମାଧ୍ୟମରେ ମାଗିବେ। ଜବାବ ମାଗିବା ପାଇଁ ଟ୍ୟାବ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଜବାବ ମାଗିବେ।
ପ୍ରତିଷ୍ଠା ଦିବସରେ ନବୀନ ନିଜେ ଲେଖିଥିବା ଚିଠି ଅନୁସାରେ ନିଜର ଗୋଟିଏ ମାସର ଦରମା ଦଳୀୟ ପାଣ୍ଠିକୁ ଦାନ କରିଥିଲେ। ବିଧାୟକ, ସାଂସଦ ଓ କର୍ପୋରେଟରମାନେ ମଧ୍ୟ ସେମାନଙ୍କର ମାସକର ଦରମା ଚେକ୍ ଆକାରରେ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ସହ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।